ଚାଷୀଙ୍କୁ ସାର ଦେଇ ଠକିଦେଲା ସମବାୟ ସମିତି। ବାଲେଶ୍ୱର ଜିଲ୍ଲା ଗଗନଧୂଳି ସମବାୟ ସମିତି କର୍ମଚାରୀ ଚଢ଼ା ଦରରେ ସାର ବିକ୍ରି କରୁଥିବା ଅଭିଯୋଗ ହୋଇଛି। ବଜାରରେ 750 ଟଙ୍କାରେ ସାର ବିକ୍ରି ହେଉଥିବା ବେଳେ ସମବାୟ ସମିତିରେ 1600 ଟଙ୍କାରେ ବିକ୍ରି କରୁଛନ୍ତି ସାର। କୃପାଳୁ ବାୟୁ ପଟାସକୁ ଗଗନଧୂଳି ସମବାୟ ସମିତି ପାଣିକୋଇଲି ଅଞ୍ଚଳରୁ 1350 ଟଙ୍କାରେ କିଣିଥିବା ବେଳେ ଚାଷୀଙ୍କୁ 1600 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଗୋଟିଏ କମ୍ପାନୀର ସାର ଏବେ ଦୁଇଟି ମୂଲ୍ୟରେ ବିକ୍ରି ହେଉଛି। ଏ ସାରକୁ ବିକ୍ରି ପାଇଁ ସରକାରୀ ସ୍ତରରେ ନିୟମ ନାହିଁ। କେବଳ ଆଇପିଏଲ୍, ପିପିଏଲ୍କୁ ଛାଡ଼ିଲେ ଅନ୍ୟ କିଛି ବିକ୍ରି କରିହେବ ନାହିଁ। କିନ୍ତୁ ସରକାରଙ୍କ ନୀତି ନିୟମକୁ ଜଳାଞ୍ଜଳି ଦେଇ ଚଢ଼ା ଦରରେ ଚାଷୀମାନଙ୍କୁ ସାର ବିକ୍ରି କରି ଶୋଷଣ କରାଯାଉଥିବାର ଅଭିଯୋଗ ହୋଇଛି। ଏହାର ବିଧିବଦ୍ଧ ଭାବରେ ତଦନ୍ତ କରାଯାଇ ଚାଷୀଙ୍କୁ ଉଚିତ ମୂଲ୍ୟରେ ସଠିକ୍ ସାର ଯୋଗାଇ ଦେବା ପାଇଁ ଦାବି ହୋଇଛି।
ସାରଟାକୁ ଆମେ କିଣିଥିଲୁ, ସେ ସାରଟା ଦାମ ବଜାରରେ ହେଉଛି 800 ଟଙ୍କା। ମାର୍କେଟରେ ଆମକୁ 800 ଟଙ୍କା ମିଳୁଛି। ମୋର ଆଜି ଦରକାର ପଡ଼ିଲା, ମୁଁ ସାରଟାକୁ କ'ଣ କଲି ନା, ମୁଁ କହିଲି ମୁଁ ସୋସାଇଟିରୁ ତିନିଟା ସାର ନେଇ ଆସେ। ମୁଁ ତାଙ୍କୁ ପଚାରିଥିଲି କେତେ ହେଲା ନା 1600 ଟଙ୍କା। ମୁଁ କହିଲି 1600 ଟଙ୍କା ତ ଠିକ୍ ଅଛି। ମୁଁ ପଇସା ଦେଇଦେଲି, ବିଲ୍ କାଟିକି ନେଲି। ଆଉ ମୁଁ କହିଲି ସାରଟା ଟଲି ଆସୁ, ମୁଁ ସାର ନେଇଯିବି। ଯେତେବେଳେ ନେଲି ସାରଟାକୁ ଯାଇ ନେଇକି ମୁଁ ପର୍ଚି ତ କାଟିକି ପଇସା ଦେଇକି ଚାଲିଗଲି। ଯାଇକି ମାର୍କେଟରେ ବୁଝିଲା ବେଳକୁ ଆ ଦାମ ହେଉଛି 800 ଟଙ୍କା।
ସେଇଟା ଆଜ୍ଞା ରହୁଛି ଆମର ବିଲ୍ ରହୁଛି 1350, ତାପରେ ରହୁଛି ଆପଣଙ୍କର ଲୋଡ଼ିଂ ଅନଲୋଡ଼ିଂ, ତାପରେ ଟ୍ରାନ୍ସପୋର୍ଟେସନ୍ ରହୁଛି। ଆପଣଙ୍କର ଯେଉଁଟା ଆସୁଛି ପାଣିକୋଇଲିରୁ, ତାର ଟ୍ରାନ୍ସପୋର୍ଟେସନ୍ଟା ଟିକେ ଅଧିକା ପଡ଼ିଯାଉଛି, ସେଥିପାଇଁ ଟିକେ ଆଡ଼୍ କରିକି ତାକୁ ବିକ୍ରି କରାଯାଉଛି।
ଅଧିକ ସୂଚନା ନେବା କୈଳାସ ଦାସ, ସୋର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। କୈଳାସ, ଯେଉଁଭଳି ଭାବରେ ଇଏ ଘଟଣା ସାମ୍ନାକୁ ଆସୁଛି, ସାର ଅଧିକ ଟଙ୍କାରେ ବିକ୍ରି ହେଉଛି, ଗୋଟିଏ କମ୍ପାନୀର ସାର ଦୁଇଟି ଦରରେ ବିକ୍ରି କରାଯାଉଛି, କେଉଁମାନେ କରୁଛନ୍ତି ଏହାକୁ ନେଇ ତଦନ୍ତ କରାଯାଉଛି କି ଏବଂ ଇଏ କଳାବଜାରୀ କିଭଳି ଭାବରେ ଜାରି ରହିଛି, କାହିଁକି ଲୋକ ଅସନ୍ତୋଷ ବଢୁଛି?
ଦେଖନ୍ତୁ ମଧୁସ୍ମିତା, ଯେହେତୁ ବର୍ତ୍ତମାନ ଚାଷ ସମୟରେ ଚାଷୀଙ୍କର ସାର ଆବଶ୍ୟକତା ରହିଛି ଏବଂ ସାର ବି ଲୋକମାନେ ନେଉଛନ୍ତି। ବାହାରେ ବଜାର ରେଟ୍ କ'ଣ ଥାଇପାରେ ସେ ତ ଅଲଗା କଥା, କିନ୍ତୁ ଯେହେତୁ ସୋସାଇଟିରୁ ଯେଉଁମାନେ ଚାଷୀ ଋଣ ସହିତ ସେଠି ସାର ନେଉଛନ୍ତି, ତାଙ୍କୁ ଯେଉଁ ସାର ପାଣିକୋଇଲି ଯେଉଁ ଘରୋଇ ସଂସ୍ଥା ଅଛି, ଯେଉଁ ଘରୋଇ ସଂସ୍ଥା ଅଛି ସାର ଯୋଗାଉଛି, ଯାହାର ଦାମ ଅଛି 1350, ଏମାନେ ବିକୁଛନ୍ତି 1600ରେ ଏବଂ ସେଇ ସାର ମଧ୍ୟ ବଜାରରେ 600 ବା 800 ଟଙ୍କା ଭିତରେ ସାର ମିଳୁଛି। ତେଣୁ ଏଇ ଯୋଉ ସାର ସୋସାଇଟିରେ ସାର ମୂଲ୍ୟ ଅଧିକା ଥିଲାବେଳେ ବଜାର ସାର କମ ଅଛି। ତେଣୁ ଇଏ ବି ଆହୁରି ଗୋଟେ କଥା, ଆପଣଙ୍କର ଯେଉଁ ସାର କମ୍ପାନୀ ବର୍ତ୍ତମାନ ଯୋଗାଉଛି ସାର ସୋସାଇଟିକୁ ଯୋଗାଇବା କଥା ନୁହେଁ, ଯାହାକି ଆଇପିଏଲ୍ କିମ୍ବା ପିପିଏଲ୍ କମ୍ପାନୀର ସାର ଆସିବା କଥା। ଯେହେତୁ ପଟାସ ସାରର ଚାହିଦା ଅଧିକା ରହିଥାଏ ଏହି ସମୟରେ, ତେଣୁକରି ଏଇ ଯୋଉ ସାର ଯୋଗାଣରେ କିଏ ଏପରି କାର୍ଯ୍ୟ କରୁଛି ତାହା ତ ତଦନ୍ତ ସାପେକ୍ଷ କି ଚାଷୀମାନଙ୍କର ଅସନ୍ତୋଷ ବଢିବାରେ ଲାଗିଛି। ମଧୁସ୍ମିତା,
ଅସନ୍ତୋଷ ବଢିବାରେ ଲାଗିଛି, କିନ୍ତୁ ଏହାକୁ ନେଇକି ଯେଉଁମାନେ ବିକ୍ରି କରୁଛନ୍ତି ସେମାନେ ସାମ୍ନାକୁ ଆସିଲେଣି କି?
ସେମାନେ ଯେହେତୁ ବିକ୍ରି କରୁଛନ୍ତି, ସେମାନେ ବି ଯେହେତୁ ଇଏ ହଉଛି ଆପଣଙ୍କର ସୋସାଇଟିର ଯୋଉ ବିକୁଛନ୍ତି, ସେମାନେ ତ ଯାହା କହିଲେ ଯେ ଆମେ ଏଠି ଆଣୁଛୁ ଏତିକି, ବିକୁଛୁ ଏତିକି ରେଟ୍ରେ ବିକୁଛୁ। ଯେଉଁ ଲୋଡ ହଉ ଅନଲୋଡ ହଉ, ଯୋଉ ସାରଟି ଆସୁଛି କମ୍ପାନୀରୁ, ପାଣିକୋଇଲିରୁ ଆସୁଛି କମ୍ପାନୀ, ଗୋଟିଏ ସାର ପିଛା ଯଦି ଆପଣ 200ରୁ 250 ଟଙ୍କା ବଢୁଥାଏ, ତା ଦେଖନ୍ତୁ ଚାଷୀଙ୍କ ଉପରେ ଚଡ଼କ ପଡୁଛି। ଏବଂ ଏଇ ଯୋଉ ସାର ରେଟ୍ ଯେହେତୁ
ଚାଷୀ ବର୍ତ୍ତମାନ କଣ ଦାବି କରୁଛନ୍ତି କୈଳାସ?
ଚାଷୀମାନେ ଦାବି କରୁଛନ୍ତି ଉଚିତ ସଠିକ ରେଟ୍ ନିଅନ୍ତୁ ଏବଂ ଭଲ ସାର ଦିଅନ୍ତୁ, ଯାହାଫଳରେ ଚାଷୀମାନଙ୍କର ହଉଛି ଧାନ ହଉଛି ମୁଖ୍ୟ ବର୍ତ୍ତମାନ ଯାହା ଧାନ ଚାଷ ତାଙ୍କର ମୁଖ୍ୟ। ତ ଚାଷୀଙ୍କ ଦାବି ଅନୁଯାୟୀ ଏ ବିଷୟରେ ଯାହା ଜଣାପଡ଼ିଛି, ଯାହା ସୂଚନା ଅଛି, ଆସନ୍ତାକାଲି ଏକ ସେ କମ୍ପାନୀ ଆସିବାର ସୂଚନା ରହିଛି। ତା ଆସିଲେ ସଠିକ ଜଣାପଡ଼ିବ ଏବଂ ଚାଷୀଙ୍କର ଦାବି ପୂରଣ ହେବ ବୋଲି ଯାହା ଆଶା କରାଯାଏ। ମଧୁ।
ଓକେ, ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ଦାସ, ସୋର ରିପୋର୍ଟର ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ। ବଣାଇରେ ବାଘ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜରେ ବାଘ ପାଦ ଚିହ୍ନ ଠାବ। ବେଲଡିହି ଜଙ୍ଗଲରେ ଏକ ବାଘର ପାଦ ଚିହ୍ନ ପଡ଼ିଛି। ମହାବଳ ବାଘ କି କଲରାପତରିଆ ବାଘ ତାହା ଜଣାପଡ଼ିନାହିଁ। ବାଘର ପାଦ ଚିହ୍ନକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଲୋକଙ୍କୁ ସତର୍କ କରିବା ସହିତ ପାଟ୍ରୋଲିଂକୁ କଡ଼ାକଡ଼ି କରିଛି ବନ ବିଭାଗ। ଏପଟେ ବାଙ୍କିରେ ଚନ୍ଦକା ହାତୀ ଚନ୍ଦକା ଡମପଡ଼ା ଅଭୟାରଣ୍ୟରୁ ଆଠଗଡ଼ ସୁକାସନ ଜଙ୍ଗଲ ଫେରୁଥିବା ବେଳେ କୂଅମଡ଼ା ଗାଁ ନିକଟରେ ଅଛନ୍ତି ଦୁଇଟି ଦନ୍ତା। ଗାଁ ନିକଟରେ ହାତୀ ବୁଲୁଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ଗତକାଲି ଦୁଇଟି ହାତୀ ସୁକାସନ ଜଙ୍ଗଲକୁ ଫେରୁଥିବା ବେଳେ ସକାଳ ହୋଇଯିବାରୁ କୂଅମଡ଼ା ନିକଟରେ ରହିଛନ୍ତି। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ଭଗିପୁର ବନ ବିଭାଗ।
ବୁଲେଟିନରେ ସମୟ ଗୋଟେ ବ୍ରେକ୍ର।